ବଧୂ ବେଶରେ ନୁହେଁ, ପିପିଇ କିଟ୍ରେ ବେଦୀରେ ବସିଲେ କନ୍ୟା। ନା ଥିଲା ଦାମୀ ପୋଷାକ, ନା ଥିଲା ପୁଳା ପୁଳା ଗହଣା। ବର ବେଶରେ ବି ନଥିଲା ପୁଅ। ପିପିଇ କିଟ୍ ପିନ୍ଧି କନ୍ୟାଙ୍କ ସହ ବେଦୀରେ ବସିଥିଲା। କରୋନା କାଳରେ ପିପିଇ କିଟ୍ରେ ବିବାହ କରିଛନ୍ତି ବରକନ୍ୟା। ହିନ୍ଦୁ ରୀତିନୀତିରେ ବିବାହ ହୋଇଛି। ମଧ୍ୟପ୍ରଦେଶର ରତଲାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 19 ଏପ୍ରିଲରେ ବରକନ୍ୟା କରୋନା ପଜିଟିଭ୍ ହୋଇଥିଲେ। ଏ ଘଟଣା ପରେ ସେମାନଙ୍କର ବିବାହକୁ ବନ୍ଦ କରାଯାଇଥିଲା। ପରେ ଉଭୟ ପକ୍ଷ ପ୍ରଶାସନକୁ ଅନୁରୋଧ କରିବାରୁ ପିପିଇ କିଟ୍ରେ ବିବାହ ହୋଇଥିଲା। କେବଳ ବରକନ୍ୟା ନୁହନ୍ତି, ବିବାହ କରୁଥିବା ବ୍ରାହ୍ମଣ ଓ ଉପସ୍ଥିତ ଥିବା ପରିବାର ଲୋକ ମଧ୍ୟ ପିପିଇ କିଟ୍ ପିନ୍ଧି ବିବାହରେ ଯୋଗ ଦେଇଥିଲେ। ଦେଶରେ କରୋନାର ଦ୍ରୁତ ସଂକ୍ରମଣ କାରଣରୁ ବିବାହ ଓ ଧାର୍ମିକ କାମରେ କଟକଣା ଲାଗୁ କରାଯାଇଛି। ଆଉ ଏମାନେ ପଜିଟିଭ୍ ବାହାରିବାରୁ ଏଭଳି ବ୍ୟବସ୍ଥା ହୋଇଥିଲା। Bureau report, BBM TV.